ଅଭୟାରଣ୍ୟ ନିୟମାବଳୀ ଆପଣମାନେ ଦେଖିଲେ। ଡେରାସ, ସରି, ଝୁମୁକା ଯେଉଁ ଅଛି ଡ୍ୟାମ୍, ସେ ଡ୍ୟାମ୍ ପାଖରେ ଗୋଟେ ଜଙ୍ଗଲ ଅଛି, ଅଭୟାରଣ୍ୟ। ସେ ଅଭୟାରଣ୍ୟ ଭିତରେ ପ୍ରବେଶ ନିଷେଧ। ନିୟମାବଳୀ ସବୁ ଦେଖନ୍ତୁ। ଅଭୟାରଣ୍ୟ ଭିତରେ ପ୍ରବେଶ ନିଷେଧ ପ୍ରଥମ ନିୟମ। ଦ୍ୱିତୀୟ ନିୟମ, ଅଭୟାରଣ୍ୟ ମଧ୍ୟରେ କୌଣସି ପ୍ରକାର ବଣଭୋଜି ନିଷେଧ, କିନ୍ତୁ ଏଠି ବଣଭୋଜି କରାଯାଏ। ଅଭୟାରଣ୍ୟ ମଧ୍ୟରେ ଜଳାଶୟରେ ପ୍ରବେଶ ନିଷେଧ, ଗାଧଉଛନ୍ତି ଦେଖିଲେ ଆପଣମାନେ। ଅଭୟାରଣ୍ୟ ମଧ୍ୟରେ ପଲିଥିନ୍ କିମ୍ବା କୌଣସି ଆବର୍ଜନା ପକାଇବା ନିଷେଧ। ଆପଣ ଚାରିପଟରେ ଦେଖିବେ, ବହୁତ ପଲିଥିନ୍ ପଡ଼ିଛି। ଅଭୟାରଣ୍ୟ ମଧ୍ୟ ଗୃହପାଳିତ ପଶୁ ନେବା ନିଷେଧ। ହୁଏତ ଆମ ବର୍ତ୍ତମାନ କାହାକୁ ଦେଖିନୁ, ଆସିପାରୁଥିବେ। ବନ୍ୟଜୀବ ସଂରକ୍ଷଣ ଆଇନ 1972 ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ସର୍ବାଧିକ 7 ବର୍ଷ ଜେଲ ଦଣ୍ଡ, 25,000 ଦଣ୍ଡ ବ୍ୟବସ୍ଥା ଏସବୁ ରହିଛି। କିନ୍ତୁ ଏଠି ସେ କୌଣସି ନିୟମ ମାନୁନାହାନ୍ତି, କାରଣ ଏଇଟା ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ।
ଆଉ ଗୋଟେ ପଏଣ୍ଟ ଆସନ୍ତୁ।
ସାର୍ଙ୍କର ବାଇଟ୍ ନିଅନ୍ତୁ, ସାର୍ଙ୍କର ଫିଡ଼ବ୍ୟାକ୍ ନିଅନ୍ତୁ।
ଏଠି ଦେଖନ୍ତୁ, ଯେତିକି ସବୁ ନିୟମାବଳୀ ଅଛି, ନିୟମାବଳୀରେ ସବୁ ତ ନିଷେଧ ହେଇଛି, ସବୁ ଲେଖା ହେଇଛି, ଏଇଆ କରିବେନି, ଏଇଆ ଯିବେନି, ପଶୁ ଯିବେନି, ଆପଣ ବାହାର ଯିବେନି। ତା ସହିତ ଗୋଟେ ଇମେଲ୍ ଦିଆହେଇଛି ଆଉ ଗୋଟେ ନମ୍ବର ଦିଆହେଇଛି, ଗଭର୍ଣ୍ଣମେଣ୍ଟର ନମ୍ବର ଗୋଟେ।